କରିଥାଏ, ଯେ ମାନସିକ, ଆଧ୍ୟାତ୍ମିକ, ଆତ୍ମିକ, ପ୍ରାଣିକ ଦୃଷ୍ଟିରୁ ପୂର୍ଣ୍ଣ ବିକଶିତ ହୋଇ ରାଷ୍ଟ୍ର ଜୀବନକୁ ସୁସମ୍ପନ୍ନ କରିଥାଏ ଓ ସମର୍ଥ ଭାରତ ନିର୍ମାଣ କରିବାରେ ସାହାଯ୍ୟ କରେ। ସେହିପରି ଏକ ଶାରୀରିକ ପ୍ରଦର୍ଶନ କରୁଛନ୍ତି ଆମ ବିଦ୍ୟାଳୟର ଷଷ୍ଠ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଭଉଣୀମାନେ। ଏଇ ଚର୍ଚ୍ଚା, ଯାହାକୁ ଆମେ ଇଂରାଜୀରେ ଲେଜିୟମ୍ ବୋଲି କହୁଛେ, ତାହା ଦ୍ୱାପର ଯୁଗର ଭଗବାନ ଶ୍ରୀକୃଷ୍ଣଙ୍କ ଦ୍ୱାରା ଶିଖାଯାଇଥିବା ଏକ ସଙ୍ଗୀତର ନୃତ୍ୟର ତାଳ। ଗୋପାଳ ବାଳକମାନଙ୍କୁ ନେଇ ଭଗବାନ ଶ୍ରୀକୃଷ୍ଣ ଲଉଡ଼ି ଖେଳିବାରୁ ଏହା ସୃଷ୍ଟି। ଲଉଡ଼ି ଖେଳରେ ଏକ ମନ ଏକ ପ୍ରାଣ ଦେଇ ଗୋପାଳ ବାଳକମାନେ କାଠିରେ କାଠି ବାଡ଼େଇ ଯେପରି ଗୁଞ୍ଜରଣ ସୃଷ୍ଟି କରନ୍ତି, ଠିକ୍ ସେହିପରି ହାତରେ ଧରିଥିବା ଏ ଲେଜିମ୍ ବା ଜର୍ଜାପରୁ ସୃଷ୍ଟି ହେଉଥିବା ଶବ୍ଦର ଗୁଞ୍ଜରଣ ଅନୁସାରେ ପାଦ ଓ ଶରୀରର ଗତି ନିୟନ୍ତ୍ରିତ ହୋଇଥାଏ। ସୁନ୍ଦର ଶବ୍ଦ ସହ ଶାରୀରିକ ଯୋଜନା ପିଲାମାନେ ବିଭିନ୍ନ ମାଧ୍ୟମରେ, କଳା କୌଶଳ ମାଧ୍ୟମରେ ଆଗକୁ ଆସୁଛନ୍ତି। ସେଇ ନୃତ୍ୟ ରୂପରେ ଉଭୟ ନିଜର ହସ୍ତ ମୁଦ୍ରା ଚଳନ କରି ଏକ ତାଳ ଦୁଇ ତାଳ ମାଧ୍ୟମରେ ସେମାନେ ବିଭିନ୍ନ ଯୋଜନା କରୁଛନ୍ତି।
ସିମ୍ପିଲି ଯୋଉ ସ୍ମାଇଲି ଆଙ୍କର ଗୀତ ଅଛି, ଗୀତ
ସାମୂହିକ ଶାରୀରିକ ପ୍ରଦର୍ଶନର ଏହା ଏକ ସ୍ୱତନ୍ତ୍ର ଯୋଗ। ବର୍ତ୍ତମାନ।